ନମସ୍କାର, ସ୍ୱାଗତ କରୁଛି ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଝୋଳ। ଆପଣମାନେ ତ କେତେ ପ୍ରକାର ଚିଙ୍ଗୁଡ଼ି ତରକାରୀ ବନେଇଥିବେ, ଏମିତି ଚିଙ୍ଗୁଡ଼ି ତରକାରୀ ବନାନ୍ତୁ ନିଶ୍ଚୟ। ମଟନକୁ ଭୁଲିକି ଚିଙ୍ଗୁଡ଼ି ତରକାରୀ ଖାଇବେ। ଏବେ ଚାଲନ୍ତୁ ଏ ଚିଙ୍ଗୁଡ଼ି ତରକାରୀର ପ୍ରସ୍ତୁତି କେମିତି ହେଉଛି ଦେଖିନେବା।
ସନ୍ଧ୍ୟା ହେଲାଣି, ବାଛିବ କେମିତି?
ତୋ ପୁଅ ବାହାଘର କେବେ କରିବୁ?
ମୋ ପୁଅ ବାହାଘର କରିବି।
ଆଁ? ତୋ ପୁଅ ବାହାଘର କେବେ ବେ?
ଏଇଟା ପୁରା ନଈ ଚିଙ୍ଗୁଡ଼ି, ଏବେ ଫ୍ରେଶ୍ ଚିଙ୍ଗୁଡ଼ି ଆସିଲା। ଏକୁ ଏଇନା ବାଛିବା। ଆଜି ରାତିରେ ଚିଙ୍ଗୁଡ଼ି ଝୋଳ କରିବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଆମେ ଏମିତି ବାଛିବା, ବାଛିବା ପାଇଁ ସହଜ ହେବ। ଆଉ ଗୋଟେ ବାଛିକି ଦେଖେଇ ଦେଉଛି। ନା, ପୁରା ଖରାପ ହେଇଗଲାଣି।
ଯିବୁ ନା?
ଏମିତି ଆମେ ସବୁ ଚିଙ୍ଗୁଡ଼ିକୁ ବାଛି ନେବା। ଦେଖନ୍ତୁ, ଚିଙ୍ଗୁଡ଼ିକି ମୁଁ ଭଲକି ଧୋଇ ଦେଇଛି ଆଉ ହଳଦୀ ଗୋଟେ ଚାମଚ ଦେଇ ଦେଇଛି ଆଉ ଲୁଣ ବି ଗୋଟେ ଚାମଚ ଦେଇ ଦେଇଛି। ଏବେ ତାକୁ ଆମେ ଭଲକି ଗୋଳେଇ ଦେବା। ଭଲକି ଗୋଳେଇ ଦେଲି। ଏବେ ତାକୁ କଡ଼େଇ ବସେଇକି ଭାଜି ନେବା। ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ଏବେ ସେଥିରେ କିଛି ତେଲ ଦେଇଦେବା। ତେଲକୁ ତାତିବା ପାଇଁ ଟିକେ ଛାଡ଼ିଦେବା।
ମାମା, ମୋ ମୋବାଇଲରେ ଟିକେ ଆଣ ତ।
ତେଲ ଆମର ତାତି ଯାଇଛି। ଏବେ ଚିଙ୍ଗୁଡ଼ିକୁ ଏଠି ପକେଇଦେବା ଭାଜିବା ପାଇଁ।
ମା, ତା ଦେହରେ ଗୋଟେ ଚୁନା ମାଛ ହେଇଛି।
ପକା। ଚିଙ୍ଗୁଡ଼ିକୁ ଆମେ ତେଲରେ ଦେଇଦେବା ଏବେ ଭାଜିବା ପାଇଁ।
ତୁ ମୋବାଇଲଟା ବନ୍ଦ କର, ଗୋଟେ ହାତରେ କେମିତି ଉଲଟେଇବୁ କହନି?
ଏବେ ଆମର ଗୋଟେ ପଟ ଚିଙ୍ଗୁଡ଼ି ହେଇଗଲାଣି। ଏକୁ ତାକୁ ମୁଁ ନଉଟେଇ ଦେଉଛି। ଏବେ ମୁଁ ନେଇଛି 300 ଗ୍ରାମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆମର ସବୁ ଭଜା ଭଲକି ହେଇଗଲାଣି। ଏବେ ତାକୁ ଗୋଟେ ଗୋଟେ ମୁଁ ଯେଉଁଗୁଡ଼ା ହେଇଯାଇଛି ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଚିଙ୍ଗୁଡ଼ି ସବୁ ହେଇଯାଇଛି, ମୁଁ ତାକୁ ପ୍ଲେଟ୍କୁ ଖୋଲି ନେଇଛି। ଏବେ ସେଇ ତେଲରେ ଏ ଆଳୁକୁ ଭାଜିଦେବା ଟିକେ। ଆଳୁଟା ଭାଜିଦେଲେ ଆମର ଆଳୁ ଭଲକି ସିଝିଯିବ ଆଉ ତରକାରୀ ବି ଭଲ ଟେଷ୍ଟ ଆସିବ। ଆଳୁ ଭାଜି ହେଇଯାଇଛି, ତାକୁ ଖୋଲି ଦେଉଛି ଗୋଟେ ପ୍ଲେଟ୍କୁ। ଆମେ ସେଇ ତେଲରେ ବଳି ଯାଇଥିବା ତେଲରେ ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି ମୁଁ। ତାପରେ ଟିକେ ଜିରା ଦେଇଦେଉଛି। ଫୁଟିଗଲାଣି। ଏବେ ମୁଁ ପିଆଜ ବଟାକୁ ପକାଇ ଦେଉଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଥିଲି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ବଟାକୁ ପକାଇକି ଟିକେ ଘାଣ୍ଟି ନେବା। ମୁଁ ଏଇଠି ଅଦା ଆଉ ରସୁଣ ଆଉ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ସବୁକୁ ପେଷ୍ଟ ବନେଇ ଦେଇଛି। ଏବେ ଆମର ପିଆଜ ଭଲକି ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି ତାକୁ ଏଠି ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ ଦେଇଦେବା ଯେତିକି ଆବଶ୍ୟକ। ହଁ, ଲଙ୍କା ତ ମୁଁ ବାଟି ଦେଇଥିଲି। ତାପରେ କଲର୍ ହେବା ପାଇଁ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଇଦେଉଛି କଲର୍ ପାଇଁ। ତାପରେ ସବୁ ଆମେ ପକାଇଦେଲେ ମସଲା। ଏବେ ତାକୁ ଟିକେ ଭଲକି ଭାଜି ନେବା। ତେଲ ବାହାରି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜି ନେବା। ମସଲା ଭଲକି ଭାଜି ହେଇଗଲାଣି। ଦେଖନ୍ତୁ, ମସଲାରୁ ବଢ଼ିଆକି ତେଲ ଛାଡ଼ିଗଲାଣି। ଏବେ ମୁଁ ଏ କାଟି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ଦେଇଦେଉଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିନେବା, ନହେଲେ ମସଲା ପୋଡ଼ିଯିବ, ଆମର ଟମାଟୋଟା ଠିକ୍ସେ ଭାଜି ହେଇପାରିବନି। ମସଲା ତ ଭଲକି ଭାଜି ହେଇଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ମୁଁ ଏଇ ଯେଉଁ ଭାଜି ରଖିଥିବା ଆଳୁକୁ ଦେଇଦେଉଛି। ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏବେ ମୁଁ ପାଣି ଦେଇଦେଉଛି। ଆମର ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେଇଦେବା। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିଶ୍ଚୟ ଏମିତି ଚିଙ୍ଗୁଡ଼ି ଝୋଳ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏମିତିଆ ଚିଙ୍ଗୁଡ଼ି ଝୋଳ ବନେଇବା ବହୁତ ସହଜ, ଖାଇବାକୁ ଯେମିତି ଟେଷ୍ଟ, ଚିଙ୍ଗୁଡ଼ି ତରକାରୀ କରିବା ସେମିତି ବି ସହଜ ହୋଇଥାଏ। ଏକୁ ଭାତ, ରୁଟି ସବୁଥିରେ ଖାଇପାରିବେ। ଆମର ହଁ ଆଳୁ ସିଝିଗଲାଣି, ତରକାରୀ ବି ହେଇ ଆସିଲାଣି। ଏବେ ମୁଁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଏଠି ଦେଇଦେଉଛି। ନିଶ୍ଚୟ ଏମିତି ଚିଙ୍ଗୁଡ଼ି ବନାନ୍ତୁ, ଆଉ କେମିତି ଲାଗିଲା ଚିଙ୍ଗୁଡ଼ି ଝୋଳ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମର ଚିଙ୍ଗୁଡ଼ି ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଇଭଳି ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଏମିତି ଚିଙ୍ଗୁଡ଼ି ତରକାରୀ କରନ୍ତୁ, ପୁରା ମଟନକୁ ଭୁଲିକି ଚିଙ୍ଗୁଡ଼ି ତରକାରୀ ଖାଇବେ। ଏଇଭଳିଆ ଚିଙ୍ଗୁଡ଼ି ତରକାରୀ ବହୁତ ହିଁ ଟେଷ୍ଟ ଲାଗେ।